Friend, welcome back to my YouTube channel Future Job Odisha. So friend, ଆଜିର କ୍ଲାସ୍ରେ ଆମେ ଦେଖିବା ନା ମିଡ୍ ୱାଇଫାର ଆଉ ଗାଇନୋଲୋଜିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣମାନେ ମାନେ 100% ସିଲେକ୍ସନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ, ଠିକ୍ ଅଛି। ତା ପୂର୍ବରୁ ଆମର ଭିଡ଼ିଓର ଯେଉଁ କଣ୍ଡିସନ୍ ଥିଲା, ଯେଉଁମାନେ ବି ଯେଉଁ କମ୍ୟୁନିଟି ହେଲ୍ଥ ନର୍ସିଂର ଲାଷ୍ଟ କ୍ଲାସ୍ ଆପଣମାନେ ଦେଖିଥିଲେ, ଯେଉଁ କୋଶ୍ଚିନ୍ ଥିଲା ନା ସେଲିମାନିଲା ହେବାର କାରଣ କ'ଣ, ସେମାନେ ଯେଉଁ ଠିକ୍ ଆନ୍ସର୍ଟି ଦେଇଥିଲେ, ସେମାନଙ୍କର ପ୍ରଥମେ ନାଁଟି ଆମେ ଆନାଉନ୍ସମେଣ୍ଟ କରିଦେବା, ତାପରେ ଯାଇ କ୍ଲାସ୍ଟି ଷ୍ଟାର୍ଟ କରିବା, ଠିକ୍ ଅଛି। ତ ସର୍ବପ୍ରଥମେ ଯେ ଠିକ୍ ଆନ୍ସର୍ ଦେଇଥିଲେ ସେ ହେଉଛନ୍ତି ସୁପ୍ରଭା ମହାଙ୍କୁଡ଼, ତାପରେ ଜୟସ୍ମିତା ନାୟକ, ତାପରେ ଜୟଶ୍ରୀ ସେଠୀ, ତାପରେ ଆଶା ଦୂତ, ତାପରେ କବିତା ପ୍ରଧାନ, ତାପରେ ସନ୍ନୁ ସାହୁ, ତାପରେ ରମାବତୀ ମାଝୀ, ଠିକ୍ ଅଛି, ତାପରେ ଜୟଶ୍ରୀ ବାରିକ, ତାପରେ ଲକ୍ଷ୍ମୀ ରଣା, ତାପରେ ହେମାମାଲିନୀ ବିଶ୍ୱାଳ, ମିନତୀ ପ୍ରଧାନ, ଗୀତାଞ୍ଜଳି ମଲ୍ଲିକ, ଅନୁପମା ସେନାପତି, ରାଧି ହେମ୍ବ୍ରାମ, ତାପରେ ରଶ୍ମିକା ସାହୁ, ଅସିତ ସେନାପତି। ଏମାନେ ସବୁ ଠିକ୍ ଆନ୍ସର୍ ଦେଇଥିଲେ। ସୋ ଫ୍ରେଣ୍ଡ, ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା ପୂର୍ବରୁ 2-3 ଦିନ ହେଲା କିଛି ପ୍ରୋବ୍ଲେମ୍ ଲାଗି କ୍ଲାସ୍ ହେଇପାରୁନଥିଲା। ସୋ ଆଜି ନା ଆମେ ନା ମିଡ୍ ୱାଇଫାର ଆଣ୍ଡ ଗାଇନୋଲୋଜି କ୍ଲାସ୍ଟି ଦେଖିବା, ଠିକ୍ ଅଛି। ସୋ ଫ୍ରେଣ୍ଡ, ଡେରି ନକରି କ୍ଲାସ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ବହୁତ ମାତ୍ରାରେ ରିକ୍ୱେଷ୍ଟ ନା କ୍ଲାସ୍ ଭିଡ଼ିଓକୁ ସର୍ବପ୍ରଥମେ ଦେଖୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯାହାଫଳରେ ଆମମାନଙ୍କୁ ନା ମୋଟିଭେସନ୍ ମିଳିବ ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣିବା ପାଇଁ। ଆଉ ଆପଣଙ୍କ ପାଖରେ ବି କିଛି ସମୟ ନାହିଁ, ଏକ୍ଜାମ୍ ପାଖେଇ ଆସିଲାଣି, ଠିକ୍ ଅଛି। ସୋ ଫ୍ରେଣ୍ଡ, ଆପଣମାନେ ଭିଡ଼ିଓକୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚେଷ୍ଟା କରନ୍ତୁ ଅଧିକ ମାତ୍ରାରେ। ଆଉ ଭିଡ଼ିଓରେ କିଛି ବି ଡାଉଟ୍ ଥିବ, କିଛି ବି କୋଶ୍ଚିନ୍ ଯଦି ମାନେ ଭୁଲ ଥାଇପାରେ, ତାହେଲେ ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମର ଲାଷ୍ଟ କୋଶ୍ଚିନ୍ର ଯେଉଁମାନେ ବି ଆନ୍ସର୍ ଦିଅନ୍ତି, ସେମାନଙ୍କର ନେକ୍ସଟ ଭିଡ଼ିଓରେ ମୁଁ ସେମାନଙ୍କର ନାଁ ପ୍ରଥମେ ଆନାଉନ୍ସମେଣ୍ଟ କରେ, ଆପଣମାନେ ଜାଣିଥିବେ। ସୋ ଆପଣମାନେ ଭିଡ଼ିଓକୁ ସର୍ବପ୍ରଥମେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଆପଣମାନଙ୍କୁ ବହୁତ ବହୁତ ରିକ୍ୱେଷ୍ଟ ମୁଁ କରୁଛି। ସୋ ଷ୍ଟୁଡେଣ୍ଟ ମାନେ, ଆସନ୍ତୁ ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ନା fertilization ovum remain in ହେଲା ଫେଲୋପିଆନ୍ ଟ୍ୟୁବ୍ ଫର୍। ଯେଉଁ ଅଭ୍ୟମ ଫର୍ଟିଲାଇଜେସନ୍ ହେବା ପରେ ଯେଉଁ ଫେଲୋପିଆନ୍ ଟ୍ୟୁବ୍ରେ କେତେ ପର୍ଯ୍ୟନ୍ତ ମାନେ ଜୀବିତ ରହିଥାଏ, ବୁଝିପାରିଲେ? ଯଦି କୋଶ୍ଚିନ୍ ଚେଞ୍ଜ ହୁଏ, fertilization sperm remain in fallopian tube for, ବୁଝିପାରିଲେ? ଅଭ୍ୟମ ଆଉ ଯେଉଁ ସ୍ପର୍ମ ଉପରେ ଏମିତି ବି କୋଶ୍ଚିନ୍ ଚେଞ୍ଜ ହେଇପାରେ, ଆପଣ ଟିକେ ଦେଖନ୍ତୁ, ବୁଝିପାରିଲେ? ତ ଭାଲୁବାଲ ରହିପାରେ ମାନେ କ'ଣ, କେତେ ପର୍ଯ୍ୟନ୍ତ ସେ ଭାଲୁବାଲ ରହିପାରେ? କୋଶ୍ଚିନ୍ ଆସିଲେ ଆପଣ କ'ଣ ଲିଏ ନା 72 ଘଣ୍ଟା। ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ତ fertilization ovum remain in fallopian tube for ନା 12 ଘଣ୍ଟା, ନା 24 ଘଣ୍ଟା, ନା 48 ଘଣ୍ଟା, ନା 72 ଘଣ୍ଟା ପର୍ଯ୍ୟନ୍ତ ସେ ଜୀବିତ ରହିପାରେ। ଏ ଭିତରୁ ରାଇଟ୍ ଆନ୍ସର୍ କ'ଣ ହେବ? ତ 12 ଘଣ୍ଟା ସେ ଏ ଭିତରୁ ସେ ନା ଜୀବିତ ରହିପାରେ, ବୁଝିପାରିଲେ? ତ ଆପଣଙ୍କୁ କହିବି, ଦେଖନ୍ତୁ, ମୁଁ ଦେଖେଇ ଦେଉଛି ନା 24 ଆୱାର୍ସ, ବୁଝିପାରିଲେ? ତ ଅଭ୍ୟମ ରହିବ ନା 24 ଆୱାର୍ସ ଆଉ ସ୍ପର୍ମ ରହିବ 72 ଆୱାର୍ସ, ଠିକ୍ ଅଛି। ଯେଉଁ ସ୍ପର୍ମଟା ସେଇଟା 72 ଘଣ୍ଟା ରହୁଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇନ୍ସୁଲିନ୍ is secreted Bai ନା ଫିଟଲ ପ୍ୟାନକ୍ରିଆସ୍ ବାଇ। ଯେଉଁ କେଉଁ ଇନ୍ସୁଲିନ୍, ଯେଉଁ ଫିଟଲ ପ୍ୟାନକ୍ରିଆସ୍ ଇନ୍ସୁଲିନ୍ ମାନେ କେବେଠୁ ସେ ସିକ୍ରେଟ୍ କରିବାର ଷ୍ଟାର୍ଟ କରିଥାଏ, ବୁଝିପାରିଲେ? ଦେଖନ୍ତୁ, option A 12 week, option B 28 week, option C 32 weeks, option D 50 weeks. ତ ରାଇଟ୍ ଆନ୍ସର୍ କ'ଣ ହେବ? Insulin is secreted by fetal pancreas by କ'ଣ ହେବ ନା 12 ୱିକ୍, 28 ୱିକ୍, 32 ୱିକ୍ ନା 50 ୱିକ୍? ତ ରାଇଟ୍ ଆନ୍ସର୍ ହେବ କ'ଣ ପିଲେ ନା 12 ୱିକ୍ରେ ସେ ଇନ୍ସୁଲିନ୍ର ସିକ୍ରେଟ୍ ଯେଉଁ ଫିଟଲ ପ୍ୟାନକ୍ରିଆସ୍ କରେ, ଠିକ୍ ଅଛି। ଫିଟଲର ବ୍ଲଡ଼ ଫ୍ଲୋ, ସରି, ଇନ୍ସୁଲିନ୍ ଯେଉଁ ଫିଟଲ ପ୍ୟାନକ୍ରିଆସ୍ ଇନ୍ସୁଲିନ୍ କେବେଠୁ ସିକ୍ରେଟ୍ କରିବାରେ ନା ସେ ନା 12 ୱିକ୍ରୁ ସେ ସିକ୍ରେଟ୍ ବା ସେ ହେଲା ସିକ୍ରେଟ୍ କରିବାର ଷ୍ଟାର୍ଟ କରିଥାଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍ ଦେଖିବା ନା fetal blood flow through the placenta per minute is by the umbilical artery. ଯେଉଁ ଫିଟଲର ଯେଉଁ ବ୍ଲଡ଼ ଫ୍ଲୋ ପ୍ଲେସେଣ୍ଟାକୁ ଧରି ମାନେ ପର୍ ମିନିଟ୍ କେତେ ଫ୍ଲୋ ହୋଇଥାଏ ସେ ପଚାରିଛି। ତ ବ୍ଲଡ଼ ଫ୍ଲୋ କିଏ କରୁଛି ନା ଅମ୍ବିଲିକାଲ ଆର୍ଟେରୀ କରୁଛି। ତ option A 200 ml minute, option B 800 ml by minute, option C 600 ml by minute ନା 400 ml by minute. ତ ରାଇଟ୍ ଆନ୍ସର୍ କ'ଣ ହେବ? ମୁଁ ନେକ୍ସଟ କ୍ୱେଶ୍ଚିନ୍ ଆଉ ରିପିଟ୍ କରୁଛି ପିଲା ନା ଫିଟଲର ଯେଉଁ ବ୍ଲଡ଼ ଫ୍ଲୋ ପ୍ଲେସେଣ୍ଟାକୁ ଧରି ପର୍ ମିନିଟ୍ କେତେ ଫ୍ଲୋ ହୋଇଥାଏ, ଯେଉଁଟା ବ୍ଲଡ଼ ଫ୍ଲୋ କିଏ କରୁଛି? ଅମ୍ବିଲିକାଲ ଆର୍ଟେରୀ କରୁଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? 400 ml ନା ପର ମିନିଟ୍ ହୋଇଥାଏ। ବୁଝିପାରିଲେ? ଦେଖନ୍ତୁ, ଗୋଟେ ହେଉଛି villi system is the part of fetus. Here is the blood flow through the placenta is 400 ml per minute କରୁଛି। ଆଉ ଗୋଟେ ହେଉଛି ପିଲା, ଏଠି ଆପଣ ଟିକେ ଦେଖିଦେବେ, ଠିକ୍ ଅଛି? ସ୍କ୍ରିନସଟ୍ ନେଇ ଟିକେ ପଢ଼ିଦେବେ, ମୁଁ ଆପଣଙ୍କୁ ଦେଖେଇଛି। ତାପରେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍ ନା increase level of MSAFP indicate. MSAFP ର ଫୁଲ୍ ଫର୍ମ ଯେଉଁମାନେ ଜାଣିଛ, କମେଣ୍ଟ ବକ୍ସରେ ନିଶ୍ଚୟ କୁହନ୍ତୁ। ନେକ୍ସଟ ଭିଡ଼ିଓରେ ସେମାନଙ୍କର ମୁଁ ନାଁଟି ଆନାଉନ୍ସମେଣ୍ଟ କରିବି। ଯେଉଁ MSAFP ବଡ଼ ହେଲେ କେଉଁ କଣ୍ଡିସନକୁ ସେ ମାନେ ଇଣ୍ଡିକେଟ୍ ହେବ, ବୁଝିପାରିଲେ? ଦେଖନ୍ତୁ, ଡାଇବେଟିସ୍ ନା ରୁବେଲା ନା ଫେଟାଲ କାର୍ଡ଼ିଆକ୍ ନା ଡିଫେକ୍ଟ ନା ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟ। ତ ରାଇଟ୍ ଆନ୍ସର୍ କ'ଣ ହେବ? MSAFPର ଫୁଲ୍ ଫର୍ମ ଜଣେଇବେ। ତ ରାଇଟ୍ ଆନ୍ସର୍ ହେବ ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟ। ଠିକ୍ ଅଛି। ତାପରେ ଦେଖିବା ଆମେ 5 ନମ୍ବର କ୍ୱେଶ୍ଚିନ୍ ନା glucose is transported to the fetus through the placenta by. ଯେଉଁ ମାନେ ଫିଟସ୍, ଯେଉଁ ଫିଟସ୍ ପାଇଁ ଆମେ ଗ୍ଲୁକୋଜ୍ ଦରକାର ହୋଇଥାଏ, ଆପଣମାନେ ଜାଣିଥିବେ। ତ ଗ୍ଲୁକୋଜ୍କୁ ଯେଉଁ ପ୍ଲାସେଣ୍ଟା ଫିଟସ୍କୁ ମାନେ କେମିତି ଟ୍ରାନ୍ସଫର କରିଥାଏ ସେ ପଚାରିଛି, ବୁଝିପାରିଲେ? ଅପସନ୍ ଏ ଆକ୍ଟିଭ୍ ଟ୍ରାନ୍ସଫର ନା ଡିଫ୍ୟୁଜନ୍ ନା ଫେସିଲିଟେଡ୍ ଡିଫ୍ୟୁସନ୍ ନା ନନ୍ ଅଫ୍ the above. ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଫେସିଲିଟେଡ୍ ଡିଫ୍ୟୁଜନ୍। ଦେଖନ୍ତୁ, ଫେସିଲିଟେଡ୍ ଡିଫ୍ୟୁଜନ୍ ନା ଏମିନୋ ଏସିଡ୍ ହେଲା, ଏସବୁ ମାନେ ଯେଉଁ କ'ଣ amino acid concentration in the fetal blood are higher than in maternal blood. Amino acid are therefore transported to the fetus by active transporter. ତାପରେ ଲିପିଡ୍ସ ଅଛି, ଆପଣ ଟିକେ ଦେଖି ପଢ଼ିବେ, ଠିକ୍ ଅଛି? ତାପରେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍ ନା when did HCG disappear for the circulation after delivery? ଯେଉଁ HCG after delivery ପରେ କେତେ ଦିନ ପରେ ଆପେ ଆପେ ମାନେ ଡିସଆପିୟର ହୋଇଥାଏ, ବୁଝିପାରିଲ? ତ ଆଫ୍ଟର ନା 12 ୱିକ୍ ଅଫ୍ ପ୍ରେଗନେନ୍ସି ନା after 24 weeks of pregnancy ନା after 34 weeks of pregnancy ନା within 2 weeks following the delivery. ତ ରାଇଟ୍ ଆନ୍ସର୍ କ'ଣ ହେବ? ଯେଉଁ HCG after delivery ପରେ କେତେ ଦିନ ପରେ ଆପେ ଆପେ ସେ ଯେଉଁ ଡିସଆପିୟର ହୋଇଥାଏ? ଇଜି କ୍ୱେଶ୍ଚିନ୍ ବୋଲେ ଏମିତି ହିଁ ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ। ଆପଣଙ୍କ ପାଖରେ ଆଉ ଟାଇମ୍ ବି, ସମୟ ବି ନାହିଁ, ବୁଝିପାରିଲେ? ତ ସବୁ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଏବେ ଇମ୍ପୋର୍ଟାଣ୍ଟ ଅଟେ। କେଉଁ କ୍ୱେଶ୍ଚିନ୍ ପଡ଼ିବ ସେ କୌଣସି ପିଲା ଜାଣିନାହାନ୍ତି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କୁ ଯେଉଁଟା ଏକ୍ଜାମରେ ପଡ଼ିଛି, ସେଇ କ୍ୱେଶ୍ଚିନ୍ ହିଁ ଆପଣମାନଙ୍କୁ ଆମେ ରିପିଟ୍ କରି କରି ନେଉଛୁ, ଠିକ୍ ଅଛି? ତ ରାଇଟ୍ ଆନ୍ସର୍ ହେବ ନା ୱିଥିନ୍ 2 ୱିକ୍ ହେଲା ଫଲୋଇଂ ଦ ଡେଲିଭରି। ତ ଯେଉଁ HCG after delivery ପରେ କେତେ ଦିନ ପରେ ଆପେ ଆପେ ନା ଡିସଆପିୟର ହୋଇଥାଏ ନା ୱିଥିନ୍ 2 ୱିକ୍ ନା ଫଲୋଇଂ ଦ ଡେଲିଭରି। ଦେଖ ନା urine and blood within 2 week of delivery. ଠିକ୍ ଅଛି। ଆଶା କରୁଛି ସବୁ ପିଲା ବୁଝିପାରୁଥିବେ। ଯେଉଁମାନେ ମାନେ କ୍ଲାସ୍କୁ ଏମିତି ଦେଖୁଛ, ସବସ୍କ୍ରାଇବ୍ ନ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସେମାନଙ୍କ ପାଖରେ ଡେଲି ଭିଡ଼ିଓ ପହଞ୍ଚି ପାରିବ। ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ ନା ବାଟେଲଡର ପ୍ଲାସେଣ୍ଟା ମିନ୍ସ। ଯେଉଁ ବାଟେଲଡର ପ୍ଲାସେଣ୍ଟାର ମିନ୍ସ ମାନେ କ'ଣ, ବୁଝିପାରିଲ? Battledore placenta means the cord is attached to the margin of the placenta, the cord is attached membrane, the cord is attached to fetus ନା none of the above. ତ ରାଇଟ୍ ଆନ୍ସର୍ କ'ଣ ହେବ? The battledore placenta mean କ'ଣ ନା battledore placenta mean the cord is attached to the margin of the placenta. ଠିକ୍ ଅଛି। ଯେଉଁମାନେ ଭିଡ଼ିଓ ଦେଖୁଛ ପିଲେ, ଲାଇକ୍ କରୁନ, ସର୍ବପ୍ରଥମେ ଲାଇକ୍ କରିଦିଅ ଭିଡ଼ିଓକୁ, ଠିକ୍ ଅଛି? ଆଉ ଯେଉଁମାନେ ଏମିତି ଖାଲିରେ ଦେଖୁଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସେମାନଙ୍କ ପାଖରେ ଡେଲି ଭିଡ଼ିଓ ବି ପହଞ୍ଚି ପାରିବ। ଆପଣ କମେଣ୍ଟ ବକ୍ସରେ ଆନ୍ସର୍ ଦେଲେ ଆପଣଙ୍କ ନାଁଟା ମୁଁ ନେକ୍ସଟ ଭିଡ଼ିଓରେ ଆନାଉନ୍ସମେଣ୍ଟ କରିବି। ଦେଖନ୍ତୁ, the cord is attach ହେଇଥିଲା, ଆପଣ ଟିକେ ପୋଷ୍ଟ କରି ଦେଖିଦେବେ, ଠିକ୍ ଅଛି? ତାପରେ 8 ନମ୍ବର କ୍ୱେଶ୍ଚିନ୍ ସେ ପଚାରିଲା ନା a client is ନା ଆଡମିଟେଡ୍ ୱିଥ୍ ହାଇପରମେସିସ୍ ନା gravidarum, which of the following should be monitor? ମାନେ ଗୋଟେ ପେସେଣ୍ଟ ଯେଉଁ ହାଇପରମେସିସ୍ ଗ୍ରାଭିଡରମ୍ ମାନେ କେଉଁ କଣ୍ଡିସନ୍ ହୋଇଥାଏ, ଯେଉଁଟା ମାନେ ଭମିଟିଂ ଡ୍ୟୁରିଂ, ବୁଝିପାରିଲେ? ଭମିଟିଂ ଡ୍ୟୁରିଂ ଦ ପ୍ରେଗନେନ୍ସି। ତ ପ୍ରେଗନେନ୍ସି ଟାଇମ୍ରେ ଅଧିକାଂଶ ଯେଉଁ ହାଇପରମେସିସ୍ ନା ଗ୍ରାଭିଡିୟମ୍ ସମୟରେ କେଉଁ କଣ୍ଡିସନକୁ ଆମେ ମନିଟର କରିଥାଉ ବା କରାଯାଏ, ବୁଝିପାରିଲ? ଏହି ଯେଉଁ କଣ୍ଡିସନରେ କ'ଣ ହୁଏ ନା HCG hormone ମାନେ ଲେଭେଲଟା ବଢ଼ିଥାଏ। ଏହି କାରଣରୁ ହାଇପରମେସିସ୍ ନା ଗ୍ରାଭିଡରମ୍ କଣ୍ଡିସନ୍ ପ୍ରେଜେଣ୍ଟ ହୋଇଥାଉଛି। ତ ଏହି ସମୟରେ ବଡ଼ି କ'ଣ କରେ ନା ନ୍ୟୁଟ୍ରିଏଣ୍ଟ କମିଯାଏ, ବହୁତ କିଛି ଦେଖାଯାଏ। ତ ବୁଝିପାରୁଥିବେ, ଆଶା କରୁଛି ସବୁ ପିଲା କ୍ୱେଶ୍ଚିନ୍କୁ ବୁଝିପାରୁଥିବେ ନା। Client is admitted with hyperemesis ଯେଉଁ ଗ୍ରାଭିଡରମ୍ ନା, which of the following should be monitor? ତ ମନିଟର କ'ଣ କରିବ ନା ୟୁରିନ୍ ଫର୍ କିଟୋନ୍ସ, ଠିକ୍ ଅଛି? ୟୁରିନ୍ ଫର୍ ନା କିଟୋନ୍ସ। ସେ ସମୟରେ ଆପଣ ୟୁରିନ୍ ଫର୍ କିଟୋନ୍ସ ଦେଖ ନା ହାଇପରମେସିସ୍ ଗ୍ରାଭିଡରମ୍ ସିଭିୟର ଅଫ୍ ନା ଏକ୍ସେସିଭ୍ ନା ଭମିଟିଂ ହେବ due to the increase level of HCG hormone ହେବ। HCG ମାନେ କ'ଣ ଇନକ୍ରିଜ୍ ହେବ ଆଉ ଭମିଟିଂ ହେବ, ନ୍ୟୁଟ୍ରିଏଣ୍ଟ ମାନେ ଲସ୍ ହେବ। Then body will take energy for breakdown of fat, ବୁଝିପାରିଲ? ବ୍ରେକଡାଉନ୍ ମେକ୍ କେଟୋନ୍ସ ହେଲା, କେଟୋନ୍ ବଡିଜ୍। ତ ଆଶା କରୁଛି ସବୁ ପିଲା କୋଶ୍ଚିନ୍କୁ ବୁଝିପାରୁଥିବେ। ଆନ୍ସର୍ ବି କହିଲି କ'ଣ କ'ଣ ହୁଏ। ସୋ ଫ୍ରେଣ୍ଡ, ଆପଣମାନେ ଯଦି କିଛି କୋଶ୍ଚିନ୍ ଡାଉଟ୍ ଥିବ କି କିଛି ବି ଭୁଲ ଥିବ, ଦେନ୍ ଆପଣ କମେଣ୍ଟରେ ଜଣାଇବେ, ଠିକ୍ ଅଛି? ଆଉ ସର୍ବପ୍ରଥମେ ଆପଣମାନେ ନା ସାଙ୍ଗସାଥି ଓ କ୍ଲାସ୍ଟିକୁ ସେୟାର କରନ୍ତୁ, ଠିକ୍ ଅଛି? ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କୁ କ୍ଲାସ୍ଟି ସେୟାର କରନ୍ତୁ। ତାପରେ ଦେଖିବା 9 ନମ୍ବର କୋଶ୍ଚିନ୍। ଦେଖନ୍ତୁ ନା the diameter of ନା cervical canal after complete dilation is। ସେ କ'ଣ ପଚାରିଲା ନା ଯେଉଁ ସର୍ଭିକାଲ କାନାଲ ଅଛି, ଲେବର ପେନ୍ ଟାଇମ୍ରେ ନା ଡାଇଲେସନ୍ ହୋଇଥାଏ, ଯେଉଁ ସର୍ଭିକାଲ କନାଲର ଯେଉଁ ଡାଇମିଟର କେତେ ହୋଇଥାଏ ସେ ପଚାରିଛି, ବୁଝିପାରିଲେ ନା? The diameter of cervical canal after ନା କମ୍ପ୍ଲିଟ୍ ଡାଇଲେସନ୍ is ପଚାରିଲା ନା କେତେ ସେମି ନା 4 ସେମି, ଅପସନ୍ ବି 10 ସେମି ନା 8 ସେମି ନା 3 ସେମି। ତ ରାଇଟ୍ ଆନ୍ସର୍ ହେଉଛି ନା 10 ସେମି ପିଲେ, ଠିକ୍ ଅଛି? ଯେଉଁ ସର୍ଭିକାଲ କେନାଲ। ତାପରେ ଦେଖ ନା 10 number question, most common cause of ନା PPH is। ପିଲେ, ଯେଉଁମାନେ ଜାଣିଛ PPHର ବି ଫୁଲ୍ ଫର୍ମ, ସେମାନେ କୁହନ୍ତୁ କମେଣ୍ଟ ବକ୍ସରେ, ଯେଉଁମାନେ ଜାଣିଛ, ଠିକ୍ ଅଛି? ଆହାର ଆନ୍ସର୍ଟା କମେଣ୍ଟ ବକ୍ସରେ ଆପଣ ନିଶ୍ଚୟ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं। मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।